ଗୁଗୁଲି ନ୍ୟୁଜ୍ର ପ୍ରତିକାର ନ୍ୟୁଜ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତର ରେଙ୍ଗାଲି ଗ୍ରାମ ଓ ଇଲେକ୍ଟ୍ରିକାଲ କଲୋନୀ ସ୍ଥିତ ଗାଢ଼ା ହଟିଙ୍ଗରେ ବର୍ଷା ଜଳ ପାଇଁ ହନ୍ତସନ୍ତ ହେଉଥିଲେ ଅଞ୍ଚଳବାସୀ। ଆଣ୍ଠୁଏ ଆଣ୍ଠୁଏ ପାଣି ଘର ଭିତରେ ପଶୁଥିବା ବେଳେ ରହି ନ ରହିବାର ଅସୁବିଧାର ସମ୍ମୁଖୀନ ହେଉଥାନ୍ତି ଅଞ୍ଚଳବାସୀ। ଏପଟେ ରେଙ୍ଗାଲି ଗ୍ରାମ ଦେଇ 53 ନମ୍ବର ଜାତୀୟ ରାଜପଥ ଯାଇଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ର କୌଣସି ସୁବିଧା ନଥିବାରୁ ବର୍ଷା ପାଣି ଘର ଭିତରେ 5 ଫୁଟ ପଶି ଆସିଥିବା ବେଳେ ଗତକାଲି ବିଡିଓ ସବୁକିଛି ନିରୀକ୍ଷଣ କରିବା ପରେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ନ ନେଇଥିବା ବେଳେ ପ୍ରଶାସନର ଅପେକ୍ଷାରେ ଥିଲେ ଅଞ୍ଚଳବାସୀ।
ଧରି ଲଗାଣ ବର୍ଷା ଯୋଗୁଁ ଆଜି ଆମ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଅବସ୍ଥା ବେହାଲ ହେଇଛି। ଗତକାଲି ଆମେ ପାଲଲହଡ଼ା ବ୍ଲକ ଅଞ୍ଚଳରେ ବୁଲୁଥିଲୁ, ଆଜି ରେଙ୍ଗାଳି କଣିହାଁ ବ୍ଲକ ଅଞ୍ଚଳରେ ବୁଲୁଛୁ। ପ୍ରକୃତରେ ଲଗାଣ ବର୍ଷାରେ ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛି। କିଛି ଲୋକଙ୍କର ଘର ଭାଙ୍ଗି ଯାଇଛି ଏବଂ କିଛି ସାହିରେ ବସ୍ତିରେ ପାଣି ପଶିଯାଇଛି, ଯେଉଁଟାକି ସମସ୍ୟା ସୃଷ୍ଟି କରିଛି। ଆଜି ବି କିଛି ଲୋକଙ୍କର ଘର ଭିତରେ ପାଣି ଅଛି, ଆମେ ବୁଲିକି ଦେଖିଛୁ। ଡ୍ରେନେଜ୍ ସମସ୍ୟା ପାଇଁ ଆଜି ଏ ଅବସ୍ଥା ଅଛି। କିନ୍ତୁ ମୁଁ ଲୋକଙ୍କୁ ଏ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି, ଯଦି ଲୋକ ତାଙ୍କର ଜାଗା ଛାଡ଼ିବେ ଡ୍ରେନେଜ୍ ବ୍ୟବସ୍ଥା ପାଇଁ, ଆମେ ନିଶ୍ଚିତ ଭାବେ ତାକୁ ଡ୍ରେନ୍ ବ୍ୟବସ୍ଥା କରିକି ପାଣି ନିଷ୍କାସିତ କରିବା ପାଇଁ ବ୍ୟବସ୍ଥା କରିବୁ। ଏବଂ ଗତକାଲି ରେଜିଷ୍ଟ୍ରେସନ ଗାଡ଼ିକି ଆସିକି ମଧ୍ୟ ଏଠି ପାଣି ନିଷ୍କାସନ କରିଥିଲା। ଏଭଳି ଭାବରେ ଆମେ ଆଜି ବୁଲି ବୁଲି ଦେଖିଲା ପରେ ଏ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଯଦିଓ ଏଠି ବନ୍ୟା ନାହିଁ, କିନ୍ତୁ ବନ୍ୟା ପରିସ୍ଥିତି ମଧ୍ୟ ପବିତ୍ର ନଗର ପାଖରେ ଆଜି ପାଣି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି ଏବଂ ଲଗାଣ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି। ଆଜି ଆମେ ଗଲା ପରେ ପ୍ରଶାସନକୁ କାଲି ମଧ୍ୟ ଆମେ ଏଠିକି ପଠାଇଥିଲୁ ଏବଂ ଆଜି ଗଲା ପରେ କାଲି ମଧ୍ୟ ତାଙ୍କୁ ପଠାଇବୁ। କିଛି ଅଂଶର ବୁଲିଲା ପରେ ପ୍ରକୃତରେ କେତେ କ'ଣ କ୍ଷୟକ୍ଷତି ହେଇଛି ଆମେ ପ୍ରଶାସନକୁ ଲଗେଇ ଜାଣିଲା ପରେ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବୁ, ଆଗାମୀ ଦିନରେ ଲୋକଙ୍କର କ୍ଷୟକ୍ଷତି କେମିତି ଯାହା ହେଇଛି ତାକୁ ଆକଳନ କରି କେମିତି ଭରଣ କରାଯିବ, ନିଶ୍ଚିତ ଭାବରେ ତାକୁ ପଦକ୍ଷେପ ନେବୁ।
ସାର୍, ଗତକାଲି ସାର୍ ତହସିଲଦାର ଆସିଥିଲେ କଣିହାଁ, ସାର୍ ବିଡ଼ିଓ ବି ଆସିଥିଲେ। ସାର୍, ଆଜିର ଆପଣ ଗଲା ପରେ ସାର୍ କ'ଣ ସ୍ଥିତି ରହିବ ସାର୍?
ନିଶ୍ଚିତ ଭାବରେ ଯେଉଁମାନଙ୍କର ଘରେ ପାଣି ଗଳୁଥିଲା, ତାକୁ ତୁରନ୍ତ ଭାବରେ ସରକାରଙ୍କ ନିୟମ ଅଛି ପାଲ ଖଣ୍ଡେ ଦେବା ପାଇଁ, ପାଲ ବ୍ୟବସ୍ଥା କରିଛନ୍ତି। ଆଉ ସେଭଳି ପରିସ୍ଥିତି ହେଇନି ଯେ କେଉଁଠି ଅତି ବନ୍ୟା ହେଇନି ଯେ ଆମେ ତାଙ୍କୁ ରିଲିଫ୍ ଦେବା ପାଇଁ। ଯଦି ସେଭଳିଆ ସମସ୍ୟା ଆସେ, ନିଶ୍ଚିତ ଭାବରେ ତାକୁ ମଧ୍ୟ ବ୍ୟବସ୍ଥା କରାଯିବ।
ବର୍ତ୍ତମାନ ସାର୍ ରେଙ୍ଗାଳି ପ୍ରୋଜେକ୍ଟରେ କିନ୍ତୁ ଯେଉଁ ବସ୍ତିଟି ଆମର ରହିଛି, ସେ ବସ୍ତିଟି ବର୍ତ୍ତମାନ ସେଠୁ ଉଠିକି ଆସିକି ଆମେ ତାଙ୍କୁ ହାଇସ୍କୁଲରେ, ୟୁପି ସ୍କୁଲରେ ବ୍ୟବସ୍ଥା କରିଛୁ। କିନ୍ତୁ ଏ ବିଷୟରେ କିନ୍ତୁ ବିଡ଼ିଓକୁ ଜଣାଇଲା ପରେ ସେ କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ନିଶ୍ଚିତ ଭାବରେ ଯଦି ସେଭଳି ସମସ୍ୟା ଅଛି, ମୁଁ ତୁରନ୍ତ ଆଜି ବିଡ଼ିଓଙ୍କୁ କହିବି ଏବଂ ଖୁବ୍ ଖୁବ୍ ଶୀଘ୍ର।